ନମସ୍କାର। ଗୋଟେ କଥା ଜାଣିଛନ୍ତି? ଯେଉଁ ଲୋକର ରିଲେସନ ତାଙ୍କ ମାଙ୍କ ସାଙ୍ଗରେ ବହୁତ ଭଲ ନା, ସେଇ ଲୋକର ଫ୍ରେଣ୍ଡ ସର୍କଲ ବି ବହୁତ ବଢିଆ ଥାଏ। ଆଉ ସେଇ ଲୋକର ୱାଇଫ ସାଙ୍ଗରେ ଗୋଟେ ସ୍ପେଶାଲ ବଣ୍ଡିଙ୍ଗ ହେଇକି ଥାଏ ଲାଇଫ ଟାଇମ ପାଇଁ। ଆଉ ଯୋଉ ଲୋକର ନିଜ ଫାଦରଙ୍କ ସାଙ୍ଗରେ ବଣ୍ଡିଙ୍ଗ ବହୁତ ଭଲ ଥାଏ ନା, ତାଙ୍କ କ୍ୟାରିୟର ଗ୍ରାଫ ଏଇଠୁ ନେଇକି ଏଇଠି ପହଞ୍ଚିଥାଏ। ଆଉ କିନ୍ତୁ ଯାହାର ଫାଦରଙ୍କ ସାଙ୍ଗରେ ବଣ୍ଡିଙ୍ଗ ବହୁତ ୱିକ୍ ଥାଏ ନା, ତାଙ୍କ କ୍ୟାରିୟର ଗ୍ରାଫ ଟିକେ ୱିକ୍ ଥାଏ, କହିବାକୁ ଗଲେ ନୋଟିସେବଲ ୱିକ୍ ଥାଏ। ସେଥିପାଇଁ କି ଆପଣ ନିଜର ଲାଇଫର ଗ୍ରାଫକୁ ଯଦି ଏନହାନ୍ସ କରିବାକୁ ଚାହୁଁଛନ୍ତି, ଲାଇଫରେ ସକ୍ସେସ୍ ପାଇବାକୁ ଚାହୁଁଛନ୍ତି, ଆପଣଙ୍କର ରିଲେସନକୁ ଭଲ କରନ୍ତୁ, ରିଲେସନସିପ ବଣ୍ଡିଙ୍ଗଟାକୁ ବହୁତ ଷ୍ଟ୍ରଙ୍ଗ କରିଦିଅନ୍ତୁ। କାରଣ ଆଷ୍ଟ୍ରୋଲୋଜିରେ କୁହାଯାଏ, ବାପାଙ୍କୁ ସୂର୍ଯ୍ୟ, ମାଙ୍କୁ ଚନ୍ଦ୍ର। ସେଥିପାଇଁ କି ଆପଣ ଯଦି ଘରେ ନିଜ ରିଲେସନସିପ ଆପଣଙ୍କ ବାପା ମାଙ୍କ ସାଙ୍ଗରେ, ନିଜ ଭାଇ ଭଉଣୀଙ୍କ ସାଙ୍ଗରେ ଷ୍ଟ୍ରଙ୍ଗ କରିବେ ନା, ଆପଣଙ୍କୁ ବାହାରକୁ ଯିବାକୁ ପଡିବନି ଆଷ୍ଟ୍ରୋଲୋଜି ରେମେଡିଜ ପାଇଁ। ଆପଣ ଦେଖିବେ, ଆପଣଙ୍କର ସବୁ ଗ୍ରହ ଅଟୋମେଟିକ ଠିକ ଠିକ ହେଇଯିବ ଆଉ ଆପଣଙ୍କ ଜୀବନରେ ଆପଣ କ୍ୟାରିୟର ଗ୍ରାଫ ଏଠୁ ଯାଇକି ଏଠି ପହଞ୍ଚିବେ। ରାଧେ ରାଧେ।